ଆମେ ଲଗାତାର ଭାବରେ ଆଜିକୁ 6 ଦିନ ଧରି ଆମେ ଖବର ପ୍ରସାରଣ କରି ଆସୁଛେ, ବାଙ୍କିରେ କିଭଳି ଭାବରେ ବନ୍ୟା ବିପନ୍ନଙ୍କର ଅବସ୍ଥା ରହିଛି ଲଗାତାର ଭାବରେ ଆମେ ଦେଖେଇ ଆସୁଛୁ। ମୁଁ ଯେଉଁ ଜାଗାରେ ଅଛି, ଏ ହେଉଛି ହରିରାଜପୁର ପଞ୍ଚାୟତର ଜୋରକୁରୁ ଗାଁ। ଏ ଗାଁରେ ସମ୍ପୂର୍ଣ୍ଣ ରୂପେ ଆଜିକୁ 6 ଦିନ ଧରି ଲୋକମାନେ ନାହିଁ ନଥିବାର ଅକଥନୀୟ ଯନ୍ତ୍ରଣା ଭୋଗୁଛନ୍ତି। କାରଣ ମହାନଦୀର ମହାପ୍ରଳୟ ଜଳରେ ସମ୍ପୂର୍ଣ୍ଣ ରୂପେ ବାଙ୍କି ଅଞ୍ଚଳ ସହିତ ବିଲିପଡ଼ା ପଞ୍ଚାୟତ କଥା କୁହନ୍ତୁ କିମ୍ବା ଶିମିଳିପୁର ପଞ୍ଚାୟତ କଥା କୁହନ୍ତୁ, ସମ୍ପୂର୍ଣ୍ଣ ରୂପେ ଜଳ ପ୍ରଳୟ ଘଟିଛି। ଯେପର୍ଯ୍ୟନ୍ତ ଆଖି ପାଉଛି ସେ ପର୍ଯ୍ୟନ୍ତ ଦେଖାଯାଉଛି ପାଣି ଆଉ ପାଣି। ଯାହା ସ୍ଥାନୀୟ ଲୋକେ କହୁଥିଲେ ଯେ ଆଜିକୁ 6 ଦିନ ଧରି ଏ ଅଞ୍ଚଳରେ ଲାଇନ୍ ନାହିଁ, ସମ୍ପୂର୍ଣ୍ଣ ରୂପେ ଏ ଗାଁଟି ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇକି ଅଛି, ଯାହାଫଳରେ କି ଲୋକମାନେ ନାହିଁ ନଥିବାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଚାଷ ଗଲା, ଚାଷ ବୁଡ଼ିଲା, ବାସ ବି ବୁଡ଼ିଲା। କେବଳ ଏବେ ହେଉଛି ଅପେକ୍ଷା ସରକାରୀ ସହାୟତାକୁ। ଭାଇ, କ'ଣ କହିବେ, ଆଜିକି କେତେ ଦିନ ଧରି ଆପଣମାନେ ଜଳବନ୍ଦୀ ଅବସ୍ଥାରେ ଅଛନ୍ତି?
8 ଦିନ ହେଲା।
କ'ଣ କହିବେ, କେମିତି କ'ଣ ଅଛନ୍ତି?
ଆଜ୍ଞା, 8 ଦିନ ହେଲା, ପ୍ରଶାସନ କିଛି ଏପର୍ଯ୍ୟନ୍ତ ପାଖକୁ ମିଳିନି। ଆମର ତ ବିଲବାଡ଼ି ଆଜ୍ଞା ସବୁ ଗଲା, ଆମେ ଚଳିବୁ କି ପ୍ରକାର?
ଚାଷବାସ କରିଥିଲେ କ'ଣ?
ଆଜ୍ଞା, ମୋର ତ 10 ଗୁଣ୍ଠ ଖଣ୍ଡେ ପୋଟଳ କରିଥିଲେ, ଗାଁ ତଳେ ସବୁ ବୁଡ଼ିଗଲା। ବର୍ତ୍ତମାନ ଧାନ ବି ପ୍ରବଳ କରିଛନ୍ତି, ସିଏ ବି ଆଜ୍ଞା କ୍ଷତି ହେଇଗଲା। ବହୁତ ପ୍ରକାର ଆଜ୍ଞା ପିଡ଼ିଆ ଫିଡ଼ିଆ ଆଣିକି ବହୁତ ପ୍ରକାର ଆଣି ପକେଇ, ସୋସାଇଟିରୁ ଆଣିକି ପିଡ଼ିଆ ଆଜ୍ଞା ମୁଁ ଋଣ ସୁଧ କରିକି ଆଣି, କରଜ କରିକି ଆଣି ପକେଇଛି।
କେମିତି କ'ଣ ଏବେ ଋଣ ସୁଝିବେ?
ଆଜ୍ଞା, କେଉଁଠୁ ଋଣ ଆଣିବି, କ'ଣ କରିବି, ମୁଁ ଭାରି ହଇରାଣରେ ଆଜ୍ଞା ଅଛି ବର୍ତ୍ତମାନ।
ଲାଇନ୍ ତ ନାହିଁ, ରାତିରେ କେମିତି କାଟୁଛନ୍ତି ଜୀବନ?
ଆଜ୍ଞା, ପରଦିନ ଆମ ଗାଁରେ ଜଣକୁ ସାପ ଦଂଶନ କଲା, ସେ ବି ମେଡ଼ିକାଲ ଆଜ୍ଞା ଗଲା। ବର୍ତ୍ତମାନ ଭାରି ପ୍ରଶାସନ ବହୁତ କି ପ୍ରକାର ଆମେ ସୁବିଧାରେ ରହିବୁ, ସେ କଥା ଆମକୁ ଟିକେ ବିଚାର କରନ୍ତୁ।
ଶୁଣିପାରୁଥିଲେ ଯାହା ସ୍ଥାନୀୟ ଲୋକମାନେ ପ୍ରତିକ୍ରିୟା ଦେଉଥିଲେ ଯେ ପାଣି ତ ଜଳବନ୍ଦୀ ହେଇକି ସେମାନେ ଅଛନ୍ତି ଏବଂ ତା ସହିତ ଯେ ସାପର ଭୟ ରହୁଛି, ସରୀସୃପର ଭୟ ରହୁଛି। କାରଣ ଯେହେତୁ ଗାଁ ଚାରିପାଖରେ ପାଣି ଜମା ହେଇକି ରହିଛି, ଏବେ ଉଚ୍ଚ ସ୍ଥାନକୁ ସାପମାନେ ଯିବା ଆସିବା କରୁଛନ୍ତି, ଯାହାଫଳରେ ସେମାନଙ୍କୁ ଗୋଟେ ପ୍ରକାର ଭୟ ରହୁଛି। ଯଦି ପ୍ରଶାସନ କଥା କହିବା, ତେବେ ପ୍ରଶାସନ ପକ୍ଷରୁ ସେଭଳି କିଛି ମାନେ ବ୍ୟବସ୍ଥା କରାଯାଇନଥିଲେ ମଧ୍ୟ କିନ୍ତୁ ବେସରକାରୀ ସଂସ୍ଥା ଦ୍ୱାରା କିଛି ରିଲିଫ ପ୍ରଦାନ କରାଯାଉଛି। ଭାଇ, କ'ଣ କହିବେ, କେତେ ଦିନ ଧରି ଆପଣମାନେ ବର୍ତ୍ତମାନ ପାଣି ଘେରରେ ଅଛନ୍ତି?
8 ଦିନ ହେଇଗଲା।
କିଭଳି ଭାବରେ ଆପଣ ରାତିରେ?
ବହୁତ ବହୁତ ଅସୁବିଧା ହେଉଛି, ଲାଇନ୍ ଫାଇନ୍ ନାହିଁ ଯେହେତୁ ଆମେ ବହୁତ ହଇରାଣ ହେଉଛୁ।
ଆଚ୍ଛା, ଇଏ ବନ୍ୟା କ'ଣ ଏମିତି ଆସିବ ବୋଲି କେବେ ଭାବିନଥିଲେ?
ନାଇଁ, ଏଇଟା ମୋ ଜୀବନ ପିରିୟଡ଼ ଭିତରେ ଛତିଶଗଡ଼ ଯେଉଁ ପ୍ରକାର ବର୍ଷା ଆମେ ବି ଶୁଣିନୁ, ଏଇଭଳିଆ ହଠାତ୍ ବନ୍ୟା ଏମିତି ହେବ ଆମେ ବି ଜାଣିନୁ ଆଜି ପର୍ଯ୍ୟନ୍ତ।
ଆପଣ ଭାବୁଛନ୍ତି କି ଯେ ପାଣି ଯୋଉ ହଠାତ୍ ଏମିତି ଆସିଗଲା, ଆପଣଙ୍କୁ କହୁଛି କିଛି ଆୱାରନେସ୍ କରାଯାଇପାରିଲାନି?
ନା, ସେମିତି ତ କୁହାହେଇଛି, ପ୍ରଶାସନ ଆଗରୁ ସତର୍କ ବି ଦେଇଛନ୍ତି, ଏଇଟା କିନ୍ତୁ ଆମେ
ଦେଖନ୍ତୁ, ଯାହା ସ୍ଥାନୀୟ ଲୋକ କହୁଥିଲେ, ଏଭଳି ବନ୍ୟା କେବେ ବାଙ୍କି ଅଞ୍ଚଳରେ ହିଁ ସୃଷ୍ଟି ହେଇନଥିଲା। ଯେହେତୁ ଛତିଶଗଡ଼ରେ ଅଧିକରୁ ଅଧିକ ବର୍ଷା ହେଲା, ମହାନଦୀରେ ଜଳ ପ୍ରଳୟ ହିଁ ଆସିଲା, ଯାହାର ସ୍ଥିତି ମୋତେ ହିଁ କହିବାକୁ ପଡ଼ିବ ନାହିଁ, ଏ କ୍ୟାମେରା ଆଗରେ କହିଦେଉଛି। କାରଣ ମହାନଦୀର ପାଣି ଆସି ରଣ ନଈ ବାଟେ ସମ୍ପୂର୍ଣ୍ଣ ରୂପେ ବାଙ୍କି ଅଞ୍ଚଳକୁ ଜଳମଗ୍ନ କଲା, ଯାହାଫଳରେ କି ଲୋକମାନେ ଏବେ ମାନେ ହଇରାଣ
ନଈରେ ଜଳପତନ ବା ମହାନଦୀରେ ଜଳପତନ ଟିକେ ଟିକେ କଣ୍ଟ୍ରୋଲରେ ରହିଛି, ନିୟନ୍ତ୍ରଣରେ ରହିଛି, କମୁଛି ବି ଧୀରେ ଧୀରେ। ଏକଥା ତ କୁହାଯାଉଛି ପ୍ରଶାସନ ଏବଂ ରାଜ୍ୟ ସରକାରଙ୍କ ତରଫରୁ, କିନ୍ତୁ ପ୍ରକୃତରେ ଅଞ୍ଚଳବାସୀଙ୍କର ଦୁସ୍ଥିତି ବା ଦୁର୍ଦ୍ଦଶାରେ ଏବେ ବି ତାର ବି ଅନ୍ତ ଘଟିନି ଏବଂ ଲୋକମାନେ ଏବେ ବି ବଡ଼ କଷ୍ଟରେ ଜୀବନ ଅତିବାହିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ସଞ୍ଜୀବ, ତମାମ ସୂଚନା ଓ ଅପଡେଟ୍ ପାଇଁ। ସଞ୍ଜୀବ ନାୟକ ବାଙ୍କିର ହରିରାଜପୁରରୁ ଆମ ସହିତ ଯୋଡ଼ି ରହିଥିଲେ।